ଆଜି ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଆସିଯାଇଛି, ଯାହାକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ନାହିଁ ସୁଭଦ୍ରା ଟଙ୍କା। ଦେଖନ୍ତୁ, ସରକାରଙ୍କ ତରଫରୁ ଏହି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ଟଙ୍କା ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ ଘୋଷଣା କରି ଆସିଥିଲେ। କିନ୍ତୁ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ରହିଛି, ସରକାରଙ୍କ ତରଫରୁ ଆଉ ମହିଳାମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ ନାହିଁ। ତେବେ କାହିଁକି ଟ୍ରାନ୍ସଫର କରାଯିବ ନାହିଁ ଏବଂ ସରକାରଙ୍କ ତରଫରୁ କାହିଁକି ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାଙ୍କୁ ଟଙ୍କା ଦିଆଯିବ ନାହିଁ, କ'ଣ ଆପଣଙ୍କର ରିଜନ୍ ରହିଛି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇ ନେଇ କ'ଣ ଅପଡ଼େଟ୍ ହୋଇଛି ମୁଁ ଜଣାଇ ଦେଉଛି। ଏଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ନୟାଗଡ଼ଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ ହିତାଧିକାରୀଙ୍କୁ ଅର୍ଥ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏବଂ ଏଥର ଯାହାକି 1,03,26,162 ଜଣ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଟଙ୍କା ଦିଆଯିବ। ଏହା ସହିତ ଯେଉଁମାନେ ନୂଆ ମଧ୍ୟ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ଏହି କିସ୍ତିରେ ଟଙ୍କା ଦିଆଯିବ, ଯାହାକି 2,21,054 ଜଣ ହିତାଧିକାରୀଙ୍କୁ ଏଥର ପ୍ରଥମ ଥର ପାଇଁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ ଏବଂ କହିଥିଲେ ଯେ ଯେଉଁମାନେ ବି ବାଦ୍ ପଡ଼ିଯାଇଛନ୍ତି, ଅର୍ଥାତ୍ ତାଙ୍କର କୌଣସି କାରଣରୁ ଯଦି ଡକୁମେଣ୍ଟଟି ରିଜେକ୍ଟ ହୋଇଯାଇଛି ଏବଂ ଏପର୍ଯ୍ୟନ୍ତ ଆପଣଙ୍କର ଡକୁମେଣ୍ଟଟି ଯାଞ୍ଚ ହୋଇପାରିନାହିଁ, ତାହେଲେ ଆପଣମାନଙ୍କର ଯାଞ୍ଚ ପ୍ରକ୍ରିୟାଟି ଏବେ ଚାଲୁ ରହିଛି। ତା ସହିତ ସରକାରଙ୍କ ତରଫରୁ ଜୋରଦାରରେ ଆପଣଙ୍କର ଯାଞ୍ଚ ପ୍ରକ୍ରିୟାଟି ମଧ୍ୟ ଆଗକୁ କରାଯିବ ଏବଂ ମାସେ ପରେ ଆପଣମାନଙ୍କୁ ଆଉ ଗୋଟିଏ ସୁଭଦ୍ରା ଯୋଜନା ଅଧୀନରେ କିସ୍ତି ଦିଆଯିବ। ଅର୍ଥାତ୍ ଯେଉଁମାନେ ବାଦ୍ ପଡ଼ିଯାଇଥିବେ, ଏଇ କିସ୍ତିରେ ଟଙ୍କା ପାଇନଥିବେ, ସେମାନେ ଯାଇକି ସେଇ କିସ୍ତିରେ ଟଙ୍କା ପାଇବେ। ଏହା ସହିତ କହିଛନ୍ତି ଯେ ଯେଉଁମାନଙ୍କର ଯେତେଟା ବି କିସ୍ତିର ଟଙ୍କା ରହିଛି, ପୂର୍ବରୁ ଆପଣଙ୍କର ଯଦି ପାଞ୍ଚଟା କିସ୍ତିର ଟଙ୍କା ପେଣ୍ଡିଂ ରହିଯାଇଛି, ଆପଣ ଏକା ସାଙ୍ଗକୁ 25,000 ଟଙ୍କା ପାଇବେ। ଆପଣଙ୍କର ଯଦି ଚାରିଟା କିସ୍ତିର ଟଙ୍କା ପେଣ୍ଡିଂ ରହିଯାଇଛି, ଆପଣ ଏକା ସାଙ୍ଗକୁ 20,000 ଟଙ୍କା ପାଇବେ। କହିବାକୁ ଗଲେ ଆପଣଙ୍କର ଯେତେଟା ବି କିସ୍ତିର ଟଙ୍କା ପେଣ୍ଡିଂ ରହିଯାଇଛି, ସେଇ ସବୁ କିସ୍ତିର ଟଙ୍କା ଆପଣମାନେ ଏକା ସାଙ୍ଗକୁ ପାଇପାରିବେ। ତେବେ ଦେଖନ୍ତୁ, କାହିଁକି ସରକାରଙ୍କ ତରଫରୁ ଏହି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ଟଙ୍କାଟି ଦିଆଯିବ ନାହିଁ ବୋଲି କୁହାଯାଉଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ପୂର୍ବରୁ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ସୁଭଦ୍ରା ଯୋଜନାର ଟଙ୍କାଟି ଦିଆଯାଇଥାଏ। ଆପଣଙ୍କର ମହିଳା ଦିବସ ଅବସରରେ ଗୋଟିଏ କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିଥାଏ, ତା ସହିତ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ଆପଣମାନଙ୍କୁ ଆଉ ଗୋଟିଏ କିସ୍ତିର ଟଙ୍କାଟି ମିଳିଥାଏ। ଏମିତି କରି ମହିଳାମାନେ ଯାହାକି ବର୍ଷକୁ ଦୁଇଟା କିସ୍ତିରେ 5-5 ହଜାର କରିକି 10,000 ଟଙ୍କା ଲେଖା ପାଇଥାନ୍ତି ବର୍ଷକୁ। ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ 1 କୋଟି ହିତାଧିକାରୀଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ଦିଆସରିଛି। ଆଗକୁ ଆପଣମାନେ ଆଉ 25,000 ଟଙ୍କା ଲେଖା ପାଇପାରିବେ। ଏଇଠି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଯେ ସରକାରଙ୍କ ତରଫରୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା କାହିଁକି ଦିଆଯିବ ନାହିଁ। ଦେଖନ୍ତୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତ ଅଫିସିଆଲି ଆନାଉନ୍ସମେଣ୍ଟ କରିସାରିଥିଲେ ଯେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ଟଙ୍କାଟି ଦିଆଯିବ, କିନ୍ତୁ କାହିଁକି ଏବେ ଦିଆଯିବ ନାହିଁ ବୋଲି କୁହାଯାଉଛି। ଦେଖନ୍ତୁ, ସେ ନେଇ କ'ଣ ରିଜନ୍ ରହିଛି, ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖନ୍ତୁ ଦେଖାଇ ଦେଉଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ନ୍ୟୁଜ୍ରେ ମଧ୍ୟ ଅପଡେଟ୍ ଆସିଯାଇଛି, 27 ଅଗଷ୍ଟ ନୁହଁ, 28ରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା ପ୍ରଦାନ କରାଯିବ। ଶ୍ରୀମନ୍ଦିରର ସ୍ୱୀକୃତିପ୍ରାପ୍ତ ପଞ୍ଜିକା ଅନୁଯାୟୀ ଶ୍ରୀମନ୍ଦିରରେ ଉଦୟ ପର୍ବ ଅନୁଯାୟୀ 28 ତାରିଖ ପୂର୍ଣ୍ଣିମା ପାଳନ କରାଯାଉଥିବା ବେଳେ ରାକ୍ଷୀ ବନ୍ଧନ କିନ୍ତୁ 27 ତାରିଖରେ ପାଳନ କରିବା ପାଇଁ ଜ୍ୟୋତିଷବିଦମାନେ ପରାମର୍ଶ ଦେଇଛନ୍ତି। ଦେଖନ୍ତୁ, ଆପଣମାନେ ଏଇଠି ଯାହାକି ଜାଣିପାରୁଥିବେ କ'ଣ ରିଜନ୍ ରହିଛି। ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣଙ୍କର 28 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଆପଣଙ୍କର କେତେ ତାରିଖରେ ପଡ଼ୁଛି? ଆପଣଙ୍କର ପଞ୍ଜିକା ଅନୁସାରେ 27 ତାରିଖରେ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା କରାଯିବ ଏବଂ ଆପଣମାନେ 28 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ଏଇଟା ଆପଣଙ୍କର ନିୟମ ରହିଛି। ଦେଖନ୍ତୁ, ଏଥିପାଇଁ କୁହାଯାଉଛି ଯେ 27 ତାରିଖ ଆପଣଙ୍କର ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରା ଯୋଜନାର ଟଙ୍କାଟି ଦିଆଯିବ ନାହିଁ। 28 ତାରିଖରେ ଆପଣମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଟଙ୍କା ଦିଆଯିବ, କିନ୍ତୁ 27 ତାରିଖରେ ମିଳିବ ନାହିଁ, 28 ତାରିଖରେ ଆପଣମାନେ ଟଙ୍କା ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।